କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମରେ ଗତକାଲି ଏକ ନାବାଳିକା ବିବାହ ହେଉଥିବା ଖବର ପାଇ ଓଡିଶା ଲିଗାଲ ଆସୁସେସନ (ଓଲଶା), ଓଡିଶା ଚାଇଲଡ ଲାଇନ ମେମ୍ବର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିବା ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ PCR ଭ୍ୟାନରେ ପୁଅ ଝିଅଙ୍କୁ ବସାଇଥିବା ବେଳେ କିଛି ଲୋକ ଆସି PCR ଭ୍ୟାନକୁ ବାଡ଼ାବାଡ଼ି କରି ପୁଅ ଝିଅଙ୍କୁ ନେଇଯାଇଥିଲେ ଓ ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏନେଇ ଓଲଶା ଓ ଚାଇଲ୍ଡ ଲାଇନ୍ ପକ୍ଷରୁ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ କେନ୍ଦ୍ର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଜି ଉଭୟ ଝିଅ ଘର ଓ ପୁଅ ଘର ପକ୍ଷର ଲୋକ CWCରେ ହାଜର ହୋଇଥିଲେ। ଅନ୍ୟପଟେ ଘଟଣା ତଦନ୍ତ କରୁଥିବା କମିଟି ଉଭୟ ପକ୍ଷକୁ ଜେରା କରିବା ସହ ନାବାଳିକା ଝିଅକୁ ସାମୟିକ ଭାବେ 8ରୁ 15 ଦିନ ପାଇଁ ବସୁନ୍ଧରାରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଓ ପରେ ସ୍ଥାୟୀ ଭାବରେ ଝିଅକୁ 18 ବର୍ଷ ପୂରିବା ପର୍ଯ୍ୟନ୍ତ ସେଠାରେ ରଖାଯିବା ସହ ଉଭୟ ପରିବାର ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି CWC member Amiya Bhushan Biswal କହିଛନ୍ତି।
ଚାଇଲ୍ଡ ଲାଇନ୍ ରିପୋର୍ଟ କରିଥିଲେ ଆମକୁ ଯେ ପାଇକରାପୁର ଗାଁରେ ଗୋଟେ ବାଲ୍ୟ ବିବାହ ଅନୁଷ୍ଠିତ ହେଉଛି ଏବଂ ସେମାନେ ସେଠି ତାଙ୍କର ଟିମ୍, ଲୋକାଲ ପୋଲିସ ଏବଂ CDPOଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ଅନ୍ୟାନ୍ୟ ଆଇନଗତ ସଂସ୍ଥା ଯେତେ ଅଛନ୍ତି ସବୁ, ସେମାନଙ୍କୁ ନେଇକରି ସେମାନେ ଯାଇଥିଲେ। ଗୋଟେ ବଡ଼ ଟିମ୍ ଯାଇଥିଲେ ଏବଂ ସେଠି ଯାଇ ସେମାନେ ତାଙ୍କର ଯେଉଁମାନେ ବାପା ମା ଥିଲେ ବା ତାଙ୍କର ଯେଉଁ ପ୍ରତିନିଧି ଥିଲେ, ଝିଅର ଏବଂ ପୁଅର, ଉଭୟଙ୍କୁ ବୁଝେଇବାକୁ ଚେଷ୍ଟା କଲେ ଯେ ଏଇଟା ଗୋଟେ ଆଇନ ବିରୋଧୀ କାର୍ଯ୍ୟ, ଏଇଟା ଆପଣ ଏଥିରେ ବନ୍ଦ କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସିଦ୍ଧାନ୍ତ ହେବ। ଏବଂ ତଦନୁସାରେ ସେମାନେ ଯେତେବେଳେ ଝିଅକୁ ଧରିକି ଥାନାକୁ ଆସିବାକୁ ବାହାରିଲେ ଏବଂ CWCରେ ପ୍ରଡ୍ୟୁସ୍ କରିବେ ବୋଲି କହିକିରି ଆଣିଲେ, ସେତେବେଳେ ସେମାନେ ବହୁ ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ଆସିକିରି ଝିଅକୁ ଜବରଦସ୍ତ ପୋଲିସ ଜିପ୍ରୁ ନେଇକରି ମନ୍ଦିର ଭିତରେ ଅନ୍ୟମାନଙ୍କୁ ବାହାରେ ରଖିକିରି ଲକ୍ କରିଦେଇକିରି ସେ ବିବାହ ଅନୁଷ୍ଠିତ କରାଇଲେ। ଏବଂ ଯେଉଁ ଏଇଭଳି ଗର୍ହିତ ବେଆଇନ କାର୍ଯ୍ୟ ପାଇଁ ଚାଇଲ୍ଡ ଲାଇନ୍ ତରଫରୁ FIR ଦିଆଯାଇଛି ପୋଲିସ ଷ୍ଟେସନରେ ଏବଂ ପୋଲିସ ଅନୁସନ୍ଧାନ କରୁଛନ୍ତି, ତଦନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ସେମାନଙ୍କ ଉପରେ CWCରେ ନିଜେ ତରଫରୁ ଆସିକରି ସେମାନେ ଝିଅକୁ ଧରି ପ୍ରଡ୍ୟୁସ୍ କରୁଛନ୍ତି ଏବଂ ଆମର ବେଞ୍ଚ ଅଫ୍ ମାଜିଷ୍ଟ୍ରେଟ୍ ଚିନ୍ତା କରୁଛୁ ଯେ ତାଙ୍କୁ ଆମେ ବର୍ତ୍ତମାନ ଯେକୌଣସି ଗୋଟେ ହୋମ୍ରେ ତାର 18 ବର୍ଷ ନ ହେବା ପର୍ଯ୍ୟନ୍ତ ରଖିବା ପାଇଁ ପ୍ରପୋଜ କରିବୁ ଏବଂ ଆକର୍ଡ଼ିଂଲି 18 ବର୍ଷ ହେଲା ପରେ ଆମେ ତାଙ୍କୁ ଏଠୁ ରିଲିଜ୍ କରିବୁ।
ଏତେ କମ୍ ବୟସର ଝିଅଟାକୁ ଆପଣ ବାହାଘର କଲେ କ'ଣ ପାଇଁ?
କମ୍ ବୟସ ତ ହେଇନି।
ତ ସେ ତ କହିଲେ, ସାର୍ କହିଲେ 17 ବର୍ଷ 5 ମାସ କହିଲେ, 18 ବର୍ଷ ହେଇନି।
ଏଇଥିରେ ଯାତ୍ରୀ ମୁଁ ସାର୍ ଧୋବାଘର ସେବକାରୀ କାମ କରେ। ଗୋଟା ବାହାଘର ପ୍ରସ୍ତାବ ଜୁଟିଲା, ଚାରି ଚାରିଟା ଝିଅ, ସେଇ ହିସାବରେ ନେଇ ଗୋଟା ସୁବିଧା ଜୁଟିଲା, ମୁଁ ସେଇ ହିସାବରେ ଟିକେ ଆଶା କରି କରିଥିଲି ଆଉ।
ତଥାପି କାଲି CW
ଆଇନ ଅନୁଯାୟୀ ମନା ହେଇଛି 18 ବର୍ଷ ତଳକୁ କମ୍ ଝିଅକୁ ବାହା କରିବେ, ତାପରେ ବି ଆପଣ ଆଇନକୁ ହାତରେ ନେଲେ।
ଏ ସାହି ପଡ଼ିଶା ନେଇକିନି ମୁଁ କିଛି ପଇସା ପତ୍ର ନାହିଁ, ମାଗି ଯାଚିକିରି ମୁଁ କହିଲି ଯାଉ ଗୋଟା ଜୁଟିଛି ଗୋଟା ଇଏରେ କହୁଛନ୍ତି ବିନା ଡିମାଣ୍ଡରେ ଗୋଟେ ଭଲ ଝିଅ ଦରକାର, ଟିକେ ପାଠଶାଠ ପଢ଼ିଥିବ। ସେଇ ହିସାବରେ ନେଇକି ମୁଁ ଗାଁ ପଡ଼ିଶା ସାହି ପଡ଼ିଶାରେ ଆଣିକି ମାଗି ଯାଚିକି କରିଥିଲି।
ପୋଲିସ ଉପରେ ଆପଣ
ଆଉ କାଲି ଆପଣ ପୋଲିସକୁ ମାନେ ଆକ୍ରମଣ କଲେ, ଗାଡ଼ି ଭାଙ୍ଗିଲେ, ଫୋନ୍ ଭାଙ୍ଗିଲେ, ମିଡ଼ିଆ ଭାଇଙ୍କର କ୍ୟାମେରା ଆପଣ ଭାଙ୍ଗିଲେ ଆପଣ।
ନାଇଁ ସାର୍, ମୁଁ ଟୋଟାଲି ଟୋଟାଲି ସାର୍ ମୁଁ ସେଠି ମାନେ ନଥିଲି, ମୁଁ ଯାଇଥିଲି ମୋ ପ୍ରୁଫ୍ ହେରିକା ଆଣିବାକୁ। ଗାଁ ଭିତରେ ସାହି ଭିତରେ ସବୁ ଆସିଗଲେ ପାଖକୁ, ମାନେ ଦେଖିଲେ ଯେମିତି ପୋଲିସ ପଳେଇ ଆଇଛନ୍ତି, କ'ଣ ଗୋଟା ହେଇଯିବ କାଳେ, କ'ଣ କରିବେ ସେ, କ'ଣ କରିଥିବେ ସାର୍, ମୁଁ ପୁରା ଜାଣିନି।
ଆପଣ ଆସିକି କ'ଣ ପାଇଁ ଅଟକେଇଲେନି ଲୋକମାନଙ୍କୁ?
ମୁଁ ଯାଇଥିଲି ସାର୍ ଇଏ ପ୍ରୁଫ୍ ଆଣିବାକୁ ଝିଅର।
ଯେତିକି ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଗଣମାଧ୍ୟମ ପ୍ରତିନିଧି, ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଉଭୟଙ୍କ ଉପରେ ଆକ୍ରମଣ ହୋଇଛି। ଆପଣଙ୍କର ଲୋକଙ୍କ ତରଫରୁ ଆକ୍ରମଣ ହୋଇଛି। ଆପଣ ଆଗ୍ରି ହେଉନାହାନ୍ତି କେମିତି?
ସାର୍, ମୁଁ କହୁନି ଯେ ମୋ ତରଫରୁ, କାହିଁକିନା ଆମ ଗାଁରେ ବାହାଘର ହେଉଛି ମାନେ ସବୁ ଗାଁର ଲୋକ ଗୁଡ଼ାକ ପଳେଇ ଆଇଲେ, ପଛେ ପଛେ ଆଇଥିଲେ। ଆଉ ମୁଁ କ'ଣ ତାଙ୍କୁ କହିପାରିବି କ'ଣ କର କ'ଣ ନାହିଁ? ସିଏ ତାଙ୍କର କ'ଣ ହିସାବରେ ଗୋଟା କୁଆଡ଼େ କ'ଣ ହେଇଯିବ ବୋଲି, କାଳେ କ'ଣ ହେଇଯିବ ବୋଲି ସିଏ ଗୋଟା କ'ଣ କରିଦେଇଛନ୍ତି। ଆଉ ମୁଁ କ'ଣ କରିବି ସାର୍?
ଆପଣଙ୍କ ଝିଅ ବାହାଘର ଆପଣ ଅଟକାଇ ପାରିଥାନ୍ତେ ଚାହିଁଲେ।
ମୁଁ ଯାଇଥିଲି ସାର୍ ଆଣିବାକୁ, ପ୍ରୁଫ୍ ଆଣିବାକୁ ଗଲାବେଳକୁ ସେ ସବୁ କାଣ୍ଡ କରିଦେଲେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।